କାହିଁକି ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଇଂଲଣ୍ଡରେ ତିଆରି ହେଲା ସିକ୍ରେଟ୍ ରୁମ୍? ଟିମ୍ ଇଣ୍ଡିଆ ରହୁଥିବା ରୁମ୍ରେ ରହିବେନି କି ବୈଭବ ସୂର୍ଯ୍ୟବଂଶୀ? ଇଂଲଣ୍ଡ ସିରିଜ ପୂର୍ବରୁ ଆସିଲା ବଡ଼ ଖବର। ବୈଭବକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଇତିହାସ ରଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷ ବୟସରେ ବ୍ୟାଟ୍ର ଯାଦୁରେ ନିଜ ନାଁକୁ ଇତିହାସରେ ଲିପିବଦ୍ଧ କରିଛନ୍ତି। ତାଙ୍କ ବ୍ୟାଟ୍ର ଭୟଙ୍କର ବ୍ୟାଟିଂରେ ଘାଇଲା ହୁଅନ୍ତି ବଡ଼ ବଡ଼ ବୋଲର। ଯେଉଁ ବୟସରେ ସ୍ୱପ୍ନ ଦେଖିବା କଥା, ଆଜି ସେଇ ବୟସରେ ନିଜ ସ୍ୱପ୍ନକୁ ସିଏ ପୂରଣ କରିଛନ୍ତି। ବର୍ତ୍ତମାନ ଇଂଲଣ୍ଡ ସିରିଜରେ ଆସିଛି ବଡ଼ ପରିବର୍ତ୍ତନ। ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଇଂଲଣ୍ଡରେ ତିଆରି ହୋଇଛି ସିକ୍ରେଟ୍ ରୁମ୍। ଆଉ ଯାହା ଜାଣିବା ପରେ ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ଚର୍ଚ୍ଚା ଆହୁରି ବଢ଼ି ଚାଲିଛି। ହଁ ଆଜ୍ଞା, ବର୍ତ୍ତମାନ ବୈଭବ ରହିବେ ଅଲଗା ଘରେ। ବୈଭବଙ୍କ ପାଇଁ ତିଆରି ହେଉଛି ସିକ୍ରେଟ୍ ରୁମ୍। 15 ବର୍ଷୀୟ ଏହି ଖେଳାଳି ଆଇପିଏଲ୍ 2026ରେ 776 ରନ୍ ସହିତ ସର୍ବାଧିକ ସ୍କୋର କରି ଏବେ ପାଲଟି ଯାଇଛନ୍ତି ଷ୍ଟାର। ଦର୍ଶକ ବନ୍ଧୁ, ଯଦି ଆୟର୍ଲାଣ୍ଡ କିମ୍ବା ଇଂଲଣ୍ଡ ବିପକ୍ଷରେ ତାଙ୍କର ଡେବ୍ୟୁ ହୁଏ, ତେବେ ସେ ଭାରତୀୟ କ୍ରିକେଟ ଇତିହାସରେ ଏପରି କରିବାରେ ସବୁଠାରୁ କମ୍ ବୟସ୍କ ହେବେ। ହଁ ଆଜ୍ଞା, ବୈଭବ ସୂର୍ଯ୍ୟବଂଶୀ 2026 ମସିହାରେ ଭାରତ, ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ସମୟରେ ଏକ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ ବ୍ୟବହାର କରିବେ। ତାଙ୍କ ପାଇଁ ଏଇଟା ରହିବ ସିକ୍ରେଟ୍ ରୁମ୍। ଦର୍ଶକ ବନ୍ଧୁ, କାହିଁକି ଟିମ୍ ଇଣ୍ଡିଆ ସହିତ ଗୋଟିଏ ରୁମ୍ରେ ରହିବେନି ବୈଭବ? ଯଦି ଦେଖିବା, ଇଂଲଣ୍ଡରେ ଟିମ୍ ଇଣ୍ଡିଆର ଚେଞ୍ଜିଂ ରୁମ୍ ବ୍ୟବହାର ନ କରିବାର ମୁଖ୍ୟ କାରଣଟି ହେଲା ଇଂଲଣ୍ଡର କଠୋର ଶିଶୁ ସୁରକ୍ଷା ନିୟମ। ଦର୍ଶକ ବନ୍ଧୁ, ବୈଭବଙ୍କ ବୟସ ମାତ୍ର 15 ବର୍ଷ। ସେଥିପାଇଁ ବ୍ରିଟେନର 16 ବର୍ଷରୁ କମ୍ ପିଲାଙ୍କ ପାଇଁ ଥିବା ଶିଶୁ ସୁରକ୍ଷା ନିୟମ ତାଙ୍କ ଉପରେ ଲାଗୁ ରହିବ। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଏବଂ କ୍ରିକେଟ ଆୟର୍ଲାଣ୍ଡର ନିୟମ ଅନୁଯାୟୀ 16 ବର୍ଷରୁ କମ୍ ବୟସର କୌଣସି ଖେଳାଳି ବୟସ୍କ ଖେଳାଳିମାନଙ୍କ ସହ ଚେଞ୍ଜିଂ ରୁମ୍ ସେୟାର କରିପାରିବେ ନାହିଁ। ଏହି କଟକଣା କେବଳ ମ୍ୟାଚ୍ ପୂର୍ବରୁ ଏବଂ ମ୍ୟାଚ୍ ପରେ କପଡ଼ା ବଦଳାଇବା ସମୟରେ ଲାଗୁ ହେବ। ମ୍ୟାଚ୍ ଚାଲିଥିବା ସମୟରେ ସେ ମୁଖ୍ୟ ଡ୍ରେସିଂ ରୁମ୍ରେ ରହିପାରିବେ, ଦଳର ରଣନୀତି ଆଲୋଚନାରେ ଭାଗ ନେଇପାରିବେ ଏବଂ ସମସ୍ତଙ୍କ ସହ ମିଶିପାରିବେ। ଯଦି ଦେଖିବା, ଷ୍ଟାଡିୟମର ସୁବିଧା ଅନୁଯାୟୀ ତାଙ୍କୁ ଏକ ସ୍ୱତନ୍ତ୍ର ରୁମ୍ ଦିଆଯିବ କିମ୍ବା ବୟସ୍କ ଖେଳାଳିମାନେ ବ୍ୟବହାର କରିବା ପୂର୍ବରୁ କିମ୍ବା ପରେ ସେ ମୁଖ୍ୟ ରୁମ୍ ବ୍ୟବହାର କରିପାରିବେ। ବର୍ତ୍ତମାନ ସିଏ ନାବାଳକ ଅଛନ୍ତି, ଆଉ ବିସିସିଆଇ ତାଙ୍କ ପିତା ମାତାଙ୍କୁ ମଧ୍ୟ ଦଳ ସହିତ ଯାତ୍ରା କରିବା ପାଇଁ ଅନୁମତି ଦିଆଯାଇଛି। ତେବେ ସେହି ସମାନ ହୋଟେଲରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଭାରତ ହେଉ କିମ୍ବା ବାହାର ଦେଶ, ତାଙ୍କ ପାଇଁ ସବୁବେଳେ ରହିବ ସିକ୍ରେଟ୍ ରୁମ୍। Bureau report, Odisha Bhaskar.